ଦିନ ତଳର କଥା। ଗୋଟେ ରାଜ୍ୟରେ ଜଣେ ଦୟାଳୁ ରାଜା ଥାଆନ୍ତି। ସେ ପ୍ରତି ମାସ ତାଙ୍କ ପ୍ରଜାମାନଙ୍କୁ ଖାଦ୍ୟ, ବସ୍ତ୍ର, ସୁନା, ରୂପା, ଟଙ୍କା ସବୁ ଦାନ କରନ୍ତି। କିନ୍ତୁ କିଛି ଦିନ ପରେ ରାଜା ଚିନ୍ତାରେ ପଡ଼ିଗଲେ, କାହିଁକି ନା ତାଙ୍କ ପ୍ରଜାମାନେ ବହୁତ ଅଳସୁଆ ହୋଇଗଲେ। ସେମାନେ କୌଣସି କାମ କଲେ ନାହିଁ। ଯେହେତୁ ମାସକୁ ତାଙ୍କୁ କିଛି ଦାନ ମିଳିଯାଉଛି, ସେଥିରେ ସେମାନେ ଚଳିଗଲେ ଏବଂ ଘରେ କୌଣସି କାମ ନ କରି ଶୋଇ ରହିଲେ। ରାଜା ମନେ ମନେ ଭାବିଲେ ଯେ ମୁଁ ଏମାନଙ୍କୁ ଗୋଟେ ଉଚିତ ଶିକ୍ଷା ଦେବି। ସେଥିପାଇଁ ସିଏ କ'ଣ କଲେ, ଗୋଟିଏ କଳସୀ ନେଇ ସେଥିରେ ସିଏ ଅତି ମୂଲ୍ୟବାନ ଜିନିଷ ଯେମିତିକି ହୀରା, ମୋତି, ମାଣିକ, ସୁନା, ରୂପା ସବୁ ଭର୍ତ୍ତି କରିଦେଲେ ଏବଂ ରାଜା ନିଜେ ଗୋଟିଏ ସାଧାରଣ ମଣିଷର ବେଶ ଧରି ସେ କଳସୀକୁ ଧରି ରାତିରେ ରାଜମହଲରୁ ରାଜା ତାଙ୍କ ରାଜ୍ୟରେ ଥିବା ବଜାରର ଠିକ୍ ମଧ୍ୟଭାଗରେ ପହଞ୍ଚିଗଲେ ଏବଂ ସେଠାରେ ସେ ଚାରିଆଡ଼କୁ ଚାହିଁଲେ, ଦେଖିଲେ କେହି ନାହିଁ। ରାସ୍ତାର ଠିକ୍ ମଝି ଭାଗରେ ଗାତ ଖୋଳିବାକୁ ଲାଗିଲେ ଏବଂ ସେ ଗାତ ଖୋଳି ସାରି ସେ ମୂଲ୍ୟବାନ କଳସୀଟିକୁ ତା ଭିତରେ ରଖିଦେଇ ସେଥିରେ ମାଟି ଭଲ ଭାବେ ଦେଇଦେଲେ। ମାଟି ତା ଉପରେ ଦେଇସାରି ରାଜା କ'ଣ କଲେ ନା ଗୋଟିଏ ଭାରି ପଥର ଆଣି ତା ଉପରେ ରଖିଦେଲେ ଏବଂ ପାଖରେ ଥିବା ଗୋଟିଏ ଗଛ ପାଖରେ ରାଜା ଲୁଚି ରହିଲେ। ତହିଁ ପରଦିନ ସକାଳୁ ସକାଳୁ ଜଣେ କ୍ଷୀରବାଲା ସେଇପଟେ ଦେଇ ଯାଉଥାଏ ଏବଂ ସିଏ ଦେଖିଲା ରାସ୍ତାରେ ଗୋଟିଏ ପଥର ପଡ଼ିଛି।
ଏବେ କିଏ ରାସ୍ତାରେ ପଥର ପକେଇ ଯିବେ, ମୁଁ କେମିତି ଯିବି? ହଉ ପକଉ, ମୁଁ ସାଇଡ଼ ହେଇ ଚାଲିଯାଏ।
ଏହା ଦେଖି ରାଜା ବହୁତ ମନ ଦୁଃଖ କରିଲେ। ଆସ୍ତେ ଆସ୍ତେ ବଜାରରେ ଭିଡ଼ ଲାଗିଲା। ସମସ୍ତେ କହୁଥାନ୍ତି ଏଠାରେ କିଏ ପଥର ପକେଇଛି, କିନ୍ତୁ କେହି ସେ ପଥରକୁ ଉଠାଉନଥାନ୍ତି। ରାଜା ଏସବୁ ଦେଖୁଥାନ୍ତି।
ଆରେ ଜଗୁ, କିଏ ଏତେ ପଥରଟା ପକେଇଲା? ଆରେ ଦାଦା, ମୁଁ ତ ଆଜି ଲେଟ୍ରେ ଆସିଲି, ଆସିଲା ବେଳକୁ ପଥରଟା ପଡ଼ିଛି।
ଠିକ୍ ଏଇ ସମୟରେ ଗୋଟିଏ ଶଗଡ଼ିଆ ଆସୁଥାଏ। ରାଜା ଭାବିଲେ ଇଏ ନିଶ୍ଚିତ ଉଠାଇବ, କାହିଁକି ନା ନ ଉଠିଲେ ସିଏ ଆରପଟକୁ ଯାଇପାରିବ ନାହିଁ। ସିଏ ନିଶ୍ଚିତ ପଥରଟିକୁ ଉଠାଇବ। ଆରେ ଶଗଡ଼, କାହିଁକି ଛିଡ଼ା ହେଲା?
ଆଗରେ ପଥର ଅଛି। ହଉ ତେବେ ତୁ ଶଗଡ଼ ଘୋରା, ଚଲ ଆଉ ଗୋଟେ ରାସ୍ତା ଦେଇ ଆମେ ଚାଲିଯିବା। ଏପଟେ କାହିଁକି ଆମେ ପଥର ଉଠେଇବା? ପଥରଟି ଉଠେଇତେ ବହୁତ ସମୟ ଲାଗିବ, ଆମେ ଆଉ ଗୋଟେ ପଟେ ଦେଇ ଚାଲିଯିବା।
ଏସବୁ ଦୃଶ୍ୟ ଦେଖି ରାଜା ବହୁତ ଜୋରେ ରାଗିଗଲେ।
ମୋ ରାଜ୍ୟରେ ଏମିତି ସବୁ ଲୋକ ରହୁଛନ୍ତି, ଛି।
ଠିକ୍ ସେହି ସମୟରେ ଗୋଟିଏ ବୁଢ଼ା ଲୋକ ସେଇପଟେ ଦେଇ ଆସୁଥାଏ। ତା ଦେହରେ ଚାଲିବା ପାଇଁ ଶକ୍ତି ନଥାଏ। ସେ ବହୁତ ଥକି ପଡ଼ିଥାଏ। ସିଏ ଦେଖିଲା ରାସ୍ତାରେ ଗୋଟିଏ ପଥର ପଡ଼ିଛି। ସେ ପଥରଟି ରାସ୍ତାକୁ ପୁରା କଭର କରି ରଖିଛି। ସିଏ ତାର ବାଡ଼ି ରଖିଦେଇ ସେ ପଥରଟିକୁ ହଟାଇବା ପାଇଁ ଚେଷ୍ଟା କଲା। ଏହା ଦେଖି ଲୋକମାନେ ହସିଲେ, କିନ୍ତୁ ତାକୁ ସାହାଯ୍ୟ କରିବା ପାଇଁ କେହି ଜଣେ ବି ଆସିଲେ ନାହିଁ। ରାଜା ଏସବୁ ଦୃଶ୍ୟ ଦେଖୁଥାନ୍ତି। ଲାଷ୍ଟରେ ବୃଦ୍ଧ ବ୍ୟକ୍ତିଟି ପଥରଟିକୁ ହଟାଇ ଦେଲା। ଯେମିତି ହଟାଇ ଦେଇଛି, ସେଇ କଳସୀଟି ତା ଆଖି ଆଗରେ ଦିଶିଗଲା। ସିଏ କାଢ଼ି ଆଣି ପଚାରିଲା,
ଭାଇମାନେ, ଏଇ କଳସୀଟି କାହାର? ଏଇ କଳସୀଟି କାହାର? ଏ ଭାଇ, ଏଇଟା ତ ମୋର, ମୋର ଦିଅନ୍ତୁ, ମୋର। ନାଇଁ ନାଇଁ, ଏଟା ମୋର। ନା, କେମିତି ହବ? ଏଇଟା ମୋ ଦୋକାନ ଆଗରେ ମିଳିଛି ମାନେ ଏଇଟା ମୋର।
ରାଜା ଛଦ୍ମ ବେଶରୁ ନିଜ ବେଶକୁ ଆସିଗଲେ। ନାଇଁ, ଏଇଟା କାହାରି ନୁହେଁ, ଏଇଟା ମୋର। ମୁଁ ସେଠାରେ ରଖିଥିଲି। ମୁଁ ଏହାକୁ ଏଠାରେ ଗାତ ପୋତି ରଖିଥିଲି ଏବଂ ତା ଉପରେ ପଥର ରଖିଥିଲି। ମୁଁ ଦେଖୁଥିଲି ତୁମମାନଙ୍କ ଭିତରୁ କିଏ ସେ ପଥରକୁ ଉଠାଇ ଦେଉଛି, କିନ୍ତୁ ତୁମେମାନେ ସେମିତି କେହି କଲ ନାହିଁ। ଏ ବୃଦ୍ଧ ବ୍ୟକ୍ତି ସେ ପଥରଟାକୁ ହଟାଇଦେଲେ, ତେଣୁ ଏସବୁ ଅଳଙ୍କାର ମୁଁ ତାଙ୍କୁ ହିଁ ଦେଉଛି। ମନେ ରଖ, ତୁମେମାନେ ଜୀବନରେ ଏମିତି ବହୁତ ଚମତ୍କାର ଘଟିବ। ତୁମେମାନେ ଯଦି ତାକୁ ଅଣଦେଖା କରିଦେଉଛ, ତାହେଲେ ତୁମେମାନେ କିଛି ଲାଭ ପାଇପାରିବ ନାହିଁ। କେବେ ବି ତୁମେମାନେ ଅଳସୁଆ ହୁଅ ନାହିଁ, କାମ କର। ଏବଂ ରାଜା ସେଠାରୁ ଚାଲିଗଲେ।